ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବାପା ଚାଲି ଗଲେ ଆଜିକି 13 ଦିନ ହେଲା। ତ 2 ଦିନର ଭିଡ଼ିଓ ମୁଁ ଅପଲୋଡ଼ କରିପାରିନଥିଲି, ତ ଆଜି ହିଁ ଗୋଟେ ଅପଲୋଡ଼ କରିଥିଲି। ତ କାରଣ ଯେହେତୁ ମୁଁ ଘରକୁ ଏକୁଟିଆ, ତ ସବୁ ଅନ୍ୟ ସବୁ କାମ କିଛି ମୋତେ କରିବା ପାଇଁ ପଡ଼ୁଛି। ତ କାମରେ ବ୍ୟସ୍ତ ରହିଲି, ତା ସହିତ କର୍ମରେ ମଧ୍ୟ ବସିବା ପାଇଁ ପଡ଼ିଲା। ତ ସେଥିପାଇଁ ଭିଡ଼ିଓଟି ମୁଁ 2 ଦିନ ହେବ ଅପଲୋଡ଼ କରିପାରିନଥିଲି। ତ ଆଜିକି ହେଲା 13 ଦିନ। ତ 13 ଦିନରେ ଯାହା ଆମର ପରମ୍ପରା ରହିଛି ଯେ କିରିୟା ଦେଇଥିବା ଲୋକ ଘରେ ରୁହନ୍ତିନି, ତ ସେଥିପାଇଁ ଭଉଣୀ ଘରକୁ ପଳେଇ ଆସିଥିଲି। ତ ରାତିରେ ପ୍ରାୟତଃ ରାତି 3ଟା 4ଟାରୁ ବାହାରିକି ଆମ ଭଉଣୀ ଘର ଯେଉଁ ଆମ ଘର ପାଖରୁ 10 କିଲୋମିଟର ଦୂର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟରେ ଯାଉଛି, କଉଖଣ୍ଡ ଗ୍ରାମ। ତ ଆମେ ଭୋରୁ ଭାଇ ଭଉଣୀ ଉଠିକି ପଳେଇ ଆସିଥିଲୁ ତାଙ୍କ ଘରକୁ। ତ ସେଇଠାରେ ଆସିକି ପହଞ୍ଚିକି ଘଣ୍ଟେ 2 ଘଣ୍ଟା ବସିଲା ପରେ ରାତି ପାଇଯାଇଥିଲା। ତାପରେ ରୁଟି ଆଉ ଜଳଖିଆ ଦେଇଥିଲେ, ତ ଖାଇଥିଲି। ତ ତା ସହିତ କିଛି, କାରଣ ଚାରି କାଲି ଯେଉଁ 12 ଦିନ ପ୍ରାୟ 4-5 ଥର ନନା ପଠେଇଲେ ନଈକି ବୁଡ଼ିବା ପାଇଁ, ତ ବୁଡ଼ି ବୁଡ଼ି ପୁରା ଅବସ୍ଥା ଖରାପ ହେଇଯାଇଥିଲା। ତ ଦେହ ବି ଟିକେ ଭଲ ଲାଗୁନଥିଲା। ତ ପୁଣି ସକାଳୁ ଟିକେ ଶୋଇପଡ଼ିଥିଲି, ତ ଏବେ ଉଠିକି ବସିଛି। ତ ମୁଁ ଆମର ମୋ ଭଉଣୀର ଯେଉଁ ଘର, ତ ତାଙ୍କ ବାଡ଼ି ପଟରେ ଛିଡ଼ା ହେଇଛି। ତ ପୁଣି ଯେଉଁ 13 ଦିନ କୁହନ୍ତି ଘରେ ରହିବୁନି, ତ ସେଥିପାଇଁ ଭଉଣୀ ଘରେ 13 ଦିନ ଏଠି ଗୋଟେ ଦିନ ଏଠି ବିତେଇବି। ତ କାଲି ସକାଳୁ ପୁଣି ଘରକୁ ବାହାରି ଯିବା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଉଛି ତ ମୋ ଭଉଣୀର ଘର। ତ ଚାଲନ୍ତୁ ଦେଖିବା। ତାଙ୍କର ବାଡ଼ି ପଟେ ପିଲା କିଛି କ୍ରିକେଟ ଖେଳୁଛନ୍ତି। ତ ଏମିତି ଏପଟେ ସବୁ ଫସଲ। ତ ଏଠି ଗୋଟେ ଛୋଟ ପୋଖରୀ ଅଛି। ତ ଏପଟେ ଗୁହାଳ ତାଙ୍କର, କ'ଣ ଗାଈ ଫାଇ ରଖିଛନ୍ତି ଗୋଟେ। ତ ଏ ହେଲା ତାଙ୍କ ଘର। ତ ତାଙ୍କର ଏ ଦେଖୁଛନ୍ତି, ତ ଧାନ ବସ୍ତା ସବୁ ବାରଣ୍ଡାରେ ରଖାହେଇଛି। ତ ଚାଲନ୍ତୁ ଦେଖିବା, ତ ଭିତରକୁ ଏବେ ଯିବା। ତ ଏ ହେଲା ଗୋଟେ ରୁମ୍, ଯେଉଁଟାକି ସକାଳୁ ଆସିଲା ପରେ ଏଇ ରୁମ୍ରେ ହିଁ ଥିଲୁ। ତ ଏଇଠି ହିଁ ମୁଁ ଶୋଇଥିଲି କିଛି ସମୟ। ତ ଏଠି ତାର ଭଣଜାର ଲ୍ୟାପଟପ୍ ସବୁ ଅଛି, କିଛି ଅନଲାଇନ୍ କାମ କରେ, ତ ଥୁଆ ହେଇଛି ତାଙ୍କର। ତ ଏ ହେଲା ଗୋଟେ ରୁମ୍। ତ ଆଉ ଗୋଟେ ରୁମ୍ ଅଛି ତ ଉପରେ। ତ ଚାଲନ୍ତୁ ସେ ରୁମ୍କୁ ବି ମଧ୍ୟ ଯିବା। ତ ଏଇଟା ହେଲା ତାଙ୍କର ବାରଣ୍ଡା। ତ ସେଠି ଏଇଟା ହେଲା ତାଙ୍କ ଘରକୁ ଆସିବା ପାଇଁ ଦୁଆର ମୁହଁ। ତ ଏ ହେଉଛି ପାହାଚ। ତ ଏଇପଟେ ଦେଇକି ଉପରକୁ ଯିବା। ତ ତାଙ୍କର ଇଏ ଉପରେ ମଧ୍ୟ ଗୋଟେ ରୁମ୍ କରିଛନ୍ତି। ତ ଏ ରୁମ୍ଟି ହେଉଛି ମଧ୍ୟ ତାଙ୍କରି। ତ ଏ ରୁମ୍କୁ ମୁଁ କେତେବେଳେ କେମିତି ଆସେ, ନଚେତ୍ ବେଶୀ ସମୟ ମୁଁ ତଳେ ହିଁ ବସିକି ତ ଘରକୁ ପଳାଏ। ତ ଯେହେତୁ ଗୋଟେ ଦିନ ରହିଲି ସମ୍ପୂର୍ଣ୍ଣ, ସକାଳୁ ପହଞ୍ଚିଲି, ତ ଆଜି ରାତି ମଧ୍ୟ ଭଉଣୀ ଘରେ କଟିବ। ତ ସକାଳୁ ସକାଳୁ ପୁଣି ଘରକୁ ବାହାରି ଯିବା। ତ ମୁଁ ଦେଖାଉଛି ଭଣଜାର 2 ମାହାଲାରେ ଥିବା ରୁମ୍ଟି। ତ ଏଠି କିଛି ସୋଫା ପକେଇଛନ୍ତି ବସିବା ପାଇଁ। ତ ଏଇଠି ହେଉଛି, ତ ଏଇଟା ହେଉଛି ତାଙ୍କ ବେଡ଼୍। ତ ଏସବୁ, ତ ଏଠି ଟିଭି ଲାଗିଛି। ତ ଏ ହେଉଛି ଭଣଜାର ଫଟୋ। ତାପଟେ ଗଡ଼ରେଜ। ତ ଏଠି ସବୁ ଛାତରେ ମଧ୍ୟ ସବୁ ଲାଇଟ୍ ଲଗେଇଛନ୍ତି। ତ ମୁଁ ଆପଣଙ୍କୁ ଦେଖୁଥିଲି ତାଙ୍କ ଘର। ତା ସହିତ ଖାଇବା ଆମର କ'ଣ ହେଇଥିଲା ସକାଳେ ଆସିଲା ପରେ, ମୁଁ ଯେହେତୁ ଘରେ ହିଁ ମଧ୍ୟ ରୁଟି ଖାଏ, ତ ରୁଟି ଦେଇଥିଲେ ଆଉ ତା ସାଙ୍ଗରେ ପନିର ତରକାରୀ କିଛି, ଆଉ ଗୋଟେ ବେଳେ ଭାତ, ମାଛ ଆଉ ଆମର ପୋଇ ତରକାରୀ। ତ ସେସବୁ ଖାଇଲା ପରେ ତ ବର୍ତ୍ତମାନ ଟାଇମ୍ ବି 4ଟାରୁ 5ଟା ପାଖାପାଖି, ମୋର ଆଉ ଠିକ୍ସେ ଟାଇମ୍ ଦେଖିନଥିଲି। ତ ଏଠି ଦେଖିବା ଘଣ୍ଟା କେଉଁଠି ଅଛି କି କ'ଣ। ତ ଘଣ୍ଟାଟେ ଲାଗୁନି କେଉଁଠି, କାନ୍ଥ ଘଣ୍ଟା। ତ ଯାହା ବି ହଉ, 4ରୁ 5ଟା ପାଖାପାଖି ହେବାକୁ ଯାଉଥିବ ଲାଗୁଛି। ତ ପୁଣି ରାତିକି ପ୍ରାୟତଃ ଚିକେନ୍ ହେଇପାରେ, କାରଣ ଭଣଜା ପୁଣି ଯାଇଛନ୍ତି ହୁଏତ ମାର୍କେଟକୁ ଆଣିବା ପାଇଁ କି କ'ଣ, ଯାହା କଥା ହେଉଥିଲେ। ତ ମୁଁ ଠିକ୍ସେ ବି ମଧ୍ୟ ଜାଣିନି। ଯଦି ହୁଏ ତ ନିଶ୍ଚିନ୍ତ ଆପଣ ଭିଡ଼ିଓରେ ପାଇପାରିବେ। ତ ଇଏ ଦେଖିପାରିଲେ।
ଇଏ ହେଉଛି ସବୁ ଭଣଜାର ଗୋଟେ ରୁମ୍, ତଳେ ଗୋଟେ ରୁମ୍। ଯେହେତୁ ପିଲା ପଢ଼ୁଛନ୍ତି, ତ ଅର୍ଥର ସମସ୍ୟା ରହୁଛି, କାରଣ ତାଙ୍କର ବାପା ଛୋଟବେଳୁ ଡେଥ୍ ହେଇଯାଇଥିଲା, ଯାହାକି ତାଙ୍କୁ ଯେତେବେଳେ 10 ବର୍ଷ, ତାଙ୍କର ତିନୋଟି ପୁଅ ଭଉଣୀର, ତ 10 ବର୍ଷ 5 ସବୁ ହେଇଥିଲା, 10 ବର୍ଷ 12 ବର୍ଷ, ତ ସେ ସମୟରେ ସେମାନେ ପାଠପଢ଼ା ଛାଡ଼ିବା ପାଇଁ ବାଧ୍ୟ ହୋଇଥିଲେ ବଡ଼। ତ ସେ ଯାଇକି ବାହାରେ କିଛି କରୁଛନ୍ତି। ତା ସହିତ ଆଉ ଦୁଇଟି ଭଣଜା ଏବେ ଆମ ଘରେ ସାନ ଭଣଜା ରହିକି ପଢ଼ୁଥିଲା, ତ ସେ ଯାଇକି ଆମର କୌଣସି କମ୍ପାନୀରେ ଏବେ ରହିଛି। କିଛି ପଇସା ବି ମଧ୍ୟ ନିଜ ଗୋଡ଼ରେ ନିଜେ ଛିଡ଼ା ହେଲେନି। ତା ସହିତ ମଝିଆ ମଧ୍ୟ ବିଟେକ୍ ଏବେ ତାଙ୍କର କ'ଣ ସରିଲା, ତ ସେ ମଧ୍ୟ କିଛି କରିବା ପାଇଁ ଚେଷ୍ଟା କରୁଛନ୍ତି। ତ ସବୁ କହିଲି। ଆଉ ତ ହେଲା ତାଙ୍କ ରୁମ୍। ତ ରାତିକି ତ ହୁଏତ ଚିକେନ୍ ହୁଏ, ତ ନିଶ୍ଚିତ ଆପଣ ଦେଖିପାରିବେ। ତ ଆଉ କ'ଣ କହିବି ଭାଇ? ତ ଚାଲନ୍ତୁ, ଯଦି ବହୁତ ସମୟ ବସି ବସି ବୋର୍ ଲାଗୁଛି, ତ ଯଦି କିଛି ବୁଲାବୁଲି ହୁଏ ତ ନିଶ୍ଚିନ୍ତ ଜାଣିବା, ଦେଖିବା, ଆଉ ଆପଣ ବି ଦେଖିପାରିବେ। ଟ୍ୟାପ୍ ପାଣି ନା ଟ୍ୟୁବୱେଲ୍ ପାଣି?
ଆମର ଟ୍ୟୁବୱେଲ୍ ପାଣି, ଟ୍ୟାପ୍ ପାଣି। ଟ୍ୟାପ୍ ପାଣିରେ ଖାଲି ବାସନ ଧୁଆ, ଗାଈ ପିଇବ।
ଟ୍ୟୁବୱେଲ୍ ପାଣି ଭଲ ପାଣି, ପଙ୍କ ନୁହଁ?
ନା, ଆମର ଭଲ।
ସେଇଥିରେ ଖାଇବା ସବୁ। କାଲି ପୁଣି ଯିବା କେତେବେଳେ? ବେଳାବେଳି ବାହାରିଗଲେ ପୁଣି ତମ ଯଦି ନହେଲା, ପୁଣି ସେ କାମ ସାରିକି ମୁଁ ଯିବି ପୁଣି ବଡ଼ଚଣା। ଫୁଲ୍ ନେଇଯାଇଛି କି? ହାଫ୍ ହାଫ୍ ହାଫ୍, ଦୁଇ ଜଣ ଖାଇବେ। ଇଏ ବିରିଆନି ପଳେଇ ଆସିଛି ଖାଇବା। ତ ଇଏ ବିରିଆନି ହାଫ୍ ହାଫ୍ ଦୁଇଟା ଅଛି। ତ ଇଏ ହେଉଛି ତାଙ୍କର ରୋଷେଇ ଘର। ତ ସାନ ଭଉଣୀ ଯାହା ଯାଇଥିଲା ତ ମାର୍କେଟ ଆଡ଼େ, ତ ସେ ନେଇକି ପଳେଇ ଆସିଛି ଦୁଇଟା ବିରିଆନି। ଗରମ ଗରମ ଖାଇଲେ ଭଲ ଲାଗିବ। ଆଉ ଏଇ ରୁମ୍ରେ ହିଁ ଶୋଇଥିଲୁ। ତ ଭଣଜାର ମୋର ଏଇଠି ହିଁ, ତାଙ୍କର ଯେଉଁ ଉପରେ ଗୋଟେ ରୁମ୍ ଅଛି, ତ ଏଇ ରୁମ୍ରେ ଶୋଇଥିଲୁ। ତ ବର୍ତ୍ତମାନ ସକାଳୁ ସକାଳୁ ଉଠି ପଡ଼ିଛୁ। ତ 13 ଥିଲା କାଲି, ତ ଆଜି 14 ଦିନ ହେଇଗଲା। ତ ଏବେ ମୁଁ ଘରକୁ ଯାଇପାରିବି। ତ ଘରକୁ ଆଜି ଯିବି। ତ କିଛି କପଡ଼ା ଯେଉଁ ଥିଲା ତା ଦେହରୁ ଚେଞ୍ଜ ଫେଞ୍ଜ ହେବ, ତ ବାଲଚମପୁର ନେଇକି ଯିବୁ। ତ ଅଲରେଡ଼ି ବର୍ତ୍ତମାନ ଯିବା, ବ୍ରସ୍ ଫ୍ରସ୍ କରିବା, ତ କିଛି ଜଳଖିଆ କରି ବାହାରି ଯିବା, ଘରେ ଗାଧୁଆ ପାଧୁଆ କରିବା। ତ ଚାଲନ୍ତୁ ଯିବା ତଳକୁ। ତ ଏଇଠି ଶୋଇଥିଲୁ। ତ ଏଇଠି ତାଙ୍କର ବର୍ତ୍ତମାନ ଚା ଫା ଚାଲିଛି। ତ ସକାଳୁ ଉଠିଲା ପରେ ଏଠି ଚା ଚାଲିଛି। ତ ଚା ପିଆ ପିଇ କରି ହେଇନି ନା ହବ, ଏବେ ବସେଇଲୁ। ତ ଚା ପିଇବା, ତାପରେ ଘରକୁ ବାହାରି ଯିବା।
କଦଳୀ ଦବ ବ୍ୟାଗରେ।
ଚାଲ, ବ୍ୟାଗ୍ ଦେଲୁ।
ବ୍ୟାଗ ଦେ ମାମୁକୁ।
ବ୍ୟାଗ।
ଦେ, ବ୍ୟାଗ ଦେ ଦେ। ଉଠା।
ଦେ।
ଦେ ତ କଣ ଖୁସୁରି ତା ହାତକୁ ଦେବ, ହାତ ପାଉନି ନେ। ମାମୁକୁ ଅଜାକୁ ଦେ ବ୍ୟାଗ, ମାଇକି କହିବ ତାର ପୁରେଇକି ଦବ।
ଚାଲ।
ସେ ଟିକେ ଦେଖିଲାଣି ନା ତାକୁ କମ ନାଇଁ ଦବ କହୁନୁ, ବ୍ୟାଗରେ ପୁରେଇ ଖାଇବା ଦବ।
ଅନଉଛି, ଅନଉଛି ଖାଲି।
ଜେଜେକୁ ବ୍ୟାଗ ଦେ, କହି ଏଥିରେ ଖାଇବା ଦବ, ମାଣ୍ଡୁ ଚୁମି ମାଣ୍ଡୁ ଖାଇବା ଦବ। ହଁ।
13 ଦିନ ତ ଥିଲି। ତ ବର୍ତ୍ତମାନ ଆମେ ବାହାରି ଯିବୁ ପୁଣି ଭଉଣୀର ମୋର ଆମ ଘରକୁ। ଯେଉଁ କପଡ଼ା ଥିଲା, ତ ବାଲଚମପୁର ବଜାର ଯିବୁ, ତ ସେଠିକି କପଡ଼ା ଚେଞ୍ଜ କରାଯିବ। ତ ଚାଲନ୍ତୁ ଘରକୁ ବାହାରି ଯିବା। ତ ସିଏ ବି ମଧ୍ୟ ଶାଢ଼ୀ ପିନ୍ଧିକି ରେଡ଼ି ହେଇଯାଇଛି। ତ ଏପଟେ ସବୁ ବସିଛନ୍ତି ଭଣଜା। ତ ଚାଲନ୍ତୁ। ଭଉଣୀ ଘରେ ଥିଲି 13 ଦିନ। ତ ବର୍ତ୍ତମାନ ସକାଳେ ଆସି ଘରେ ପହଞ୍ଚି ଯାଇଛି। ତାପରେ ଆମର ବିଚାର କ'ଣ ସାହି ବିଚାରଣ ଭଳିଆ କ'ଣ ଆଉ କିଛି ସମୟ ପରେ ବସିବେ। ତ ଆଉ କାହାର କ'ଣ ବାକି ଅଛି, ତ ସେତିକି ଶାଢ଼ୀ ପରିବର୍ତ୍ତନ ଚେଞ୍ଜ କରାଯିବ, ତ ଆଉ କିଛି ଶାଢ଼ୀ ଆସିବ। ତ ଇଏ ମାଜୁଛନ୍ତି, ତାଙ୍କୁ ଆହୁରି ସେଠୁ ଉଠିବା ପାଇଁ 2 ଘଣ୍ଟା ଖଣ୍ଡେ ସମୟ ଲାଗିବ। ତାପରେ ଗାଧୋଇ ପାଧେଇ ବାଲଚମପୁର ବଜାର ଯିବା, ଯେ କିଛି କପଡ଼ା ଯେଉଁ ଚେଞ୍ଜ ଫେଞ୍ଜ ହେବ, କିଛି ନୂଆ ଆସିବ, ତା ସହିତ ଆସିବା। ମାଛ କିଏ ଦେଲା?
ଆଣିଦେଲା।
ତ ବର୍ତ୍ତମାନ ତାଙ୍କର ଅଉଖଣ୍ଡରୁ ଆସି ସକାଳୁ ସକାଳୁ ଆମ ଘରେ ଭଉଣୀ ତାଙ୍କର ମାଛ ଭଜା ଆଉ ପଖାଳ ବାଡ଼େଇ ଦେଲେନି ଡାଇନିଂ ଉପରେ ପକେଇକି।
ଇଏ ମୋ ପାଇଁ ପଖାଳ ବଢ଼ା ହେଇଛି, ପଖାଳ, ଆଳୁ ଭଜା, କାଙ୍କୁଡ଼ି, ମାଛ ଝୋଳ ପାଣି। ତ ଗାଧେଇବା, ତାପରେ ବାଲଚମପୁର ବାହାରି ଯିବା। ସବୁ ଜିନିଷ ଚେଞ୍ଜ ହେବ, ରେଡ଼ି ହେଇଗଲା। ଯୋଉଟା ବଦଳା ଯିବ। ହଁ, ତ ଯୋଉ ବ୍ୟାଗ୍ରେ ପୁରେଇ ଦେ। ମୁଁ ଗାଧେଇବି, ଗାଧେଇ ପଡ଼ୁଛି। ଏଠି ଆମର ରୁଟି ଚାଲିଛି। କ'ଣ ପାଉନି? ଆମେ ବାଲଚନ୍ଦ୍ରପୁର ବାହାରି ଯାଉଛୁ। ଯାହା କପଡ଼ା ଅଛି ତ କିଛି ଚେଞ୍ଜ ହେବ, ଆଉ କିଛି ନୂଆ ବି ମଧ୍ୟ କିଣା ହେବ, କାରଣ ବ୍ୟସ୍ତ ଭିତରେ କିଛି ଲୋକଙ୍କର ବି ମଧ୍ୟ ରହିଗଲା। ତ ଭଉଣୀ ଆଉ ବାହାରି ଯିବା, ତ ଗାଡ଼ି ନେବା, ବାହାରିଯିବା ବାଲଚନ୍ଦ୍ରପୁର, କପଡ଼ା ଚେଞ୍ଜ କରିକି ଆସିବା। ଆସି ବର୍ତ୍ତମାନ ଯେଉଁ ଶାଢ଼ୀ ନେଇଥିଲୁ ତ ପହଞ୍ଚି ଯାଇଛି। ତ ଏଇଠାରେ ଆମେ କିଛି ଶାଢ଼ୀ ଚେଞ୍ଜ ହେବ, ଆଉ ବାକି ନୂଆ ଜିନିଷ ବି ମଧ୍ୟ କିଛି ଯିବ।
ଏଇ ଦେଖ, ଟିକେ କମ ଦାମ, 350।
ଭଲ ଟିକେ ଦେଖିବ, ଦି ତିନିଟା ଶାଢ଼ୀ କିଣା ଭଲ ଶାଢ଼ୀ।
ତୁଳସୀ।
ଗୋଟେ ଶାଢ଼ୀ କିଣିଲୁ। ତ ତାପରେ
ବର୍ତ୍ତମାନ ଦେବି କହିଲେ ମୋ ପାଖକୁ ଆସିଛି ଚାରିଟା।
ଏଠି ଗୋଟେ ଟି ସାର୍ଟ କିଣା ହେଉଛି। ତ ପାଞ୍ଚଟା କିଣା ସରିଲାଣି। ତ କିଣିଲା ପରେ ପୁଣି ଘରକୁ ଫେରିବା। ତାଙ୍କର ଶାଢ଼ୀ ସେପଟେ ରଖିଛନ୍ତି, ତ ଏପଟେ ସବୁ ଡ୍ରେସ୍ ଅଛି। ତ ପ୍ରାୟତଃ କପଡ଼ା ଆମେ ଏଇଠାରୁ ହିଁ ଖରିଦିଥାଉ, ତ କାରଣ ଟିକେ ରେଟ୍ ବି ମଧ୍ୟ ଏଠାରେ ଠିକ୍ ମିଳେ। ତ ସରିଲାନି ମାତ୍ର, ଆଉ ମୋ ପାଇଁ ଗୋଟେ ଟି ସାର୍ଟ ନେବୁ, ତାପରେ ବାହାରି ଯିବା ଘରକୁ। ତ ବର୍ତ୍ତମାନ ଆସି ଘରେ ପହଞ୍ଚି ଯାଇଛୁ। ତ ଆମର ସେପଟେ ଚିକେନ୍ ରୋଷେଇ ଚାଲିଛି। ତ ଆଉ ଖାଇସାରିଲା ପରେ ତ ଆମେ ବାହାରି ଯିବୁ। ଯେଉଁ ବାପାଙ୍କର ସମ୍ପର୍କୀୟ ବା ବାପାଙ୍କ ମଉସା ଡାକୁଥିଲେ, ଯେଉଁ ବାପା ବୋଲି ମାନୁଥିଲେ, ତ ତାଙ୍କ ଘର କାଳିଅଣ୍ଟି। ତ ଆମ ଘର ପାଖରୁ 10 କିଲୋମିଟର ଭଳି ଦୂରତା ହେବ। ତ ଆଉ କିଛି ସମୟ ପରେ ତ ଆମେ ଏଠୁ ଖାଇକି ବାହାରିଯିବା, କାରଣ ଖରାବେଳେ ଗଲେ ହୁଏତ ତ ସେ ତାଙ୍କର କ'ଣ ବ୍ୟସ୍ତ ଥିବେ। ଇଏ ଏଇ କଢ଼େଇରେ ରୋଷେଇ କରିବୁ ନା କ'ଣ ନା ଆଳୁ ସନ୍ତୁଳି? ଜାଗା ହବନି। ଏ ରୋଷେଇ ଚାଲିଛି। ସବୁ ଏଠି ଖାଉଛନ୍ତି। ତ ଆମର ରୋଷେଇ ସରିନି, କେତେବେଳକୁ ସରିବ ଆମେ ଯିବୁ। ପାଣି ଦିଆଗଲାନି, ଫୁଟିଲାନି, ଆଉ କଷା ସରିଯାଇଛି।